ଡାଲଖାଇ ଗୀତର ତାଳେ ତାଳେ ନାଚୁଛନ୍ତି ଝିଅମାନେ। ଚାଲିଛି ଡ୍ୟାନ୍ସ ପ୍ରାକ୍ଟିସ୍, କାହିଁକି ନା ଆଉ କେଇଟା ଦିନ ଭିତରେ ପା ନୂଆଖାଇ। ସେଇଥିପାଇଁ ତ ଗାଁରେ ନୂଆଖାଇକୁ ଉତ୍ସବମୁଖର କରିବା ପାଇଁ ଆଗୁଆ ଚାଲିଛି ସଜବାଜ ଡ୍ୟାନ୍ସ ପ୍ରାକ୍ଟିସ୍। ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗୀତଗୁଡ଼ିକୁ ନେଇ ଚାଲିଛି ଡ୍ୟାନ୍ସ ପ୍ରାକ୍ଟିସ୍। ଏ ଦୃଶ୍ୟ ହେଉଛି ରାଉରକେଲା କୁଆଁରମୁଣ୍ଡାର। ନୂଆଖାଇକୁ ନେଇ ଚାଲିଛି ପ୍ରସ୍ତୁତି। ନୂଆ ଖାଇବା, ନୂଆ ପିନ୍ଧିବା, ସବୁ କିଛି ନୂଆ ନୂଆ। ସେଥିଲାଗି ତ କିନ୍ଦ୍ରେ କିନ୍ଦ୍ରେ ନାଚୁଛନ୍ ଆମର ଟୋକେଲମାନେ।
ଡାଲଖାଇ ଗାନାଟା ପ୍ରସ୍ତୁତ କରୁଛୁ ନୂଆଖାଇ ଲାଗି ଆମର। ଡାଲଖାଇ ରେ ଡାଲଖାଇ ରେ ଘଡ଼ି ମାରି ମୁରି ଯଶରା ଜନ ବହୁତ ହେବା ଗୋ। ସବୁ 2 ବରଷ ନୁ ଆମ ନୂଆଖାଇଟା ମନା ନି ହୁଏ, ଏଥର ବହୁତ ଧୁମଧାମ ସେ ମନାମା ନୂଆଖାଇଟା।
ସବୁ ବହୁତ ଭଲସେ ହେବା, ସମସ୍ତେ ଡାନ୍ସ ଶିଖୁଛୁ, ସମସ୍ତେ କର୍ମୁ, ବହୁତ ଭଲସେ କର୍ମୁ।
ପିଲାଙ୍କ ପ୍ରାକ୍ଟିସରେ ବି ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଏ ନୂଆଖାଇ ସମସ୍ତଙ୍କର, ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କ ଦ୍ୱାରା ପାଳିତ ହେଉଥିବାରୁ ଛୋଟ ବଡ଼ ଜାତି ଅଜାତିର ଭେଦଭାବ ନ ରଖି ପରସ୍ପରର ସହଯୋଗରେ ପାଳିତ ହୁଏ। ଆଉ ତା ପୂର୍ବରୁ ପ୍ରସ୍ତୁତି ବି ମିଳିମିଶି କରନ୍ତି।
ଏ ବର୍ଷ ବି କରୋନା କଟକଣା ଅଛି ଯେ ଗତ ବର୍ଷ ପୁରା ବନ୍ଦ ହେଇଯାଇଥିଲା, ଏ ବର୍ଷ କିନ୍ତୁ ଟିକେ ସରକାରଙ୍କ ନୀତି ବି କୋହଳ ଅଛି, ତ ସମସ୍ତଙ୍କୁ ନେଇକରି ନୂଆ ଖାଇମା ବୋଲିକିରି କହୁଛନ୍। ଆମର ଏ ଝିଅମାନେ ଅଛନ୍ତି, ଛୋଟ ଛୁଆମାନଙ୍କୁ ନୂଆଖାଇ ଲାଗି ବୋଲିକିରି କେନ୍ତାକିରି ସମସ୍ତେ ଖୁସିରେ ପାଳନ କର୍ମା ବୋଲିକିରି ସେମାନଙ୍କୁ ଡାନ୍ସ ପ୍ରାକ୍ଟିସ୍ କରାଉଛନ୍ତି। କେମିତିକିରି ଗୋଟେ ଆମର ନୂଆଖାଇ ଦିନ କିଛି ସ୍ପେଶାଲ ଗୋଟେ ପ୍ରୋଗ୍ରାମ୍ କରିବେ, ସେଥିର୍ଲାଗି ବୋଲିକିରି ଚେଷ୍ଟା କରି ଚାଲିଛନ୍ତି ସେମାନେ।
ତେବେ ଆଉ ମାତ୍ର କେଇଟା ଦିନ ରହିଲା ନୂଆଖାଇ। ପ୍ରାକ୍ଟିସ୍ ପୁରା ଜୋରସୋରରେ ଚାଲିଛି। ଆଉ ଏ ନୂଆଖାଇ ବି ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ନେଇ ଆସୁ, ଏତିକି ହିଁ କାମନା କରିବା। କୁଆଁରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।